କାହିଁକିନା ବର୍ତ୍ତମାନ ଏଇ ଯେଉଁ ଲାଇନ୍ ଲାଗିଛି ଗତକାଲିଠୁ, କ'ଣ ମାନେ କାହିଁକି ଏମିତି? ତ ସରକାର ତ କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ତେଲ ଅଛି।
ଗାଲ ମାଧବ ୱାର୍ଡ଼ ଶୁଣିଛନ୍ତି? ଗାଲୁଆ ମାଧବ। ଆମେ ସିଏ ହେଉଛି ଗାଲୁଆ, ଆମେ ହେଉଛୁ ଗାଲୁଆ ମାଧବ। ଆମ ସିଏ ଯାହା କହୁଛନ୍ତି ଆମେ ତାହା ମାନି ନେଉଛୁ। ଯଦି ପ୍ରକୃତରେ ଅଛି, ସଫିସିଏଣ୍ଟ ତେଲ ଅଛି, ତାହେଲେ ଏ ପ୍ରହସନ କାହିଁକି? ମୋଦି କ'ଣ ପାଗଳ? ସିଏ କ'ଣ ଇଲେକ୍ସନ୍ ପୂର୍ବରୁ କ'ଣ ଆମର ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିନଥିଲା? ଇଲେକ୍ସନ୍ ପରେ, ରେଜଲ୍ଟ ପରେ ଏ ମଧ୍ୟପ୍ରାଚ୍ୟରେ ଇଲେକ୍ସନ୍ କ୍ରାଇସିସ୍ ଆସିଗଲା। ଆଜି ଲୋକମାନେ ସବୁ ଲାଇନ୍ରେ ଠିଆ ହେଇଛନ୍ତି। କାହାର ଅଫିସ୍, କାହାର ପିଲାକୁ ଛାଡ଼ିବାକୁ ଯିବ ସ୍କୁଲକୁ, ଲକଡାଉନ୍ କରିଦେଉନ ଆଜ୍ଞା। ଆମେ ଗୋଟେ ଲକଡାଉନ୍ ଫେସ୍ କରିକି ଆଇଛୁ କରୋନା ସମୟରେ। ଆଜ୍ଞା, ମୋଦି କରୋନାର ଗୋଟେ ଆଉ ଥରେ ଲକଡାଉନ୍ ଫେସ୍ କରିବୁ। ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାଧ୍ୟମରେ ପ୍ରଧାନମନ୍ତ୍ରୀକୁ, ପ୍ରଧାନ ତ ପଳେଇଗଲେଣି, ଆମେ ଅନୁରୋଧ କରୁଛୁ ଆଜ୍ଞା, ଆଉ ଏରକମ ଆଉ ଯା ଯନ୍ତ୍ରଣା ନ ଦେଇକି ସାଧାରଣ ଗରିବ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଆଉ ଲକଡାଉନଟା ଡିକ୍ଲେୟାର କରିଦିଅନ୍ତୁ, ନହେଲେ ଆଉ
କାଲି ଖୋଦ୍ ଯୋଗାଣ ସଚିବ କହିଛନ୍ତି ରାଜ୍ୟରେ
ଭାଷଣ ଆଜ୍ଞା, ବିଜେପି ମିନ୍ସ ଭାଷଣ ଆଜ୍ଞା। ଯଦି ତାଙ୍କର ସେତିକ ନୈତିକତା ଥାନ୍ତା ଆଜ୍ଞା, ସକାଳୁ ଆସିକି ଆଜ୍ଞା, ସେ କ'ଣ ଏକଲା ଯୋଗାଣ ବିଭାଗରେ ଏକଲା ସେ ଅଛନ୍ତି? ତାଙ୍କ ଅଫିସର ନାହାନ୍ତି? ସେ ବୁଲିକି ବା ଗୋଟେ ମିନିଟ୍ ଚାହିଁଲେ ସରକାର ଇଏ କରିଦେବ, କେଉଁଠି କ'ଣ ଯୋଗାଣ ବିଭାଗ ସିଜ୍ କରିଦେବ, କେଉଁଠି କ'ଣ ଠୁଳ ହେଇଛି ତେଲ। ତେଣୁ ଏଗୁଡ଼ା ଗୁଡ଼ା ଭାଷଣ। ଆମେ ହେଉଛୁ ମାନେ କ'ଣ କହିବ କହିଲ, ଯେଉଁ ଅକାଣ୍ଡ ପୁଷ୍ପାଣ୍ଡ, ଆମେ ଭାଷଣ ଶୁଣିବାକୁ ବଡ଼ ଭଲ ପାଉ। ମୋଦି କହିଛନ୍ତି ଆଜ୍ଞା, ମୋଦି କହିଛନ୍ତି କାଲି ମୋ ମାଇପ କତିରେ ମୁଁ ଶୋଇବିନି ଆଜ୍ଞା। ମୋଦି କହିଛନ୍ତି ମୁଁ ଶୋଇବିନି। ହେଲା, ଆଜି ଅବସ୍ଥା ସେୟା ହେଇଗଲା। କଂଗ୍ରେସ 70 ବର୍ଷରେ, ଆମେ ବି, ମୋର ବୟସ 40, 70 ବର୍ଷରେ ମୁଁ ଦେଖିନି ଯେ ଆଜ୍ଞା ଏମିତି କଂଗ୍ରେସ କେବେ ଠିଆ କରିଛି ଲାଇନ୍ରେ ଲୋକଙ୍କୁ କେବେ ବି। ଥରେ ଡିମନିଟାଇଜେସନ୍ ହେଲା, ଲାଇନ୍ରେ ଠିଆ ହେଲୁ। ଥରେ କରୋନା ଆସିଲା, ଘରେ ବସିଲୁ। ଆଜି ଦେଖନ୍ତୁ, ପେଟ୍ରୋଲ ପାଇଁ ଆମେ ଠିଆ ହେଇଛୁ ରାସ୍ତାର। ତେଣୁ ଦୟାକରି କହୁଛି, ଯଦି ଟିକେ ବି ତାଙ୍କ ପାଖରେ ଲଜ୍ଜା ଥିବ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇକି ରାଜ୍ୟବାସୀକି ଭୁଲ ମାଗନ୍ତୁ ଯେ ଆଜ୍ଞା, ଆମେ ଆଉ ଚଳେଇ ପାରୁନି, ଆମେ ମୂର୍ଖ, ଆମେ ନେଇ ଆସୁଛୁ, ସାର୍ଟିଫିକେଟ୍ ଗୁଡ଼ା ନେଇ ଯାଇଛୁ କିଣିକି, ଆମେ ଆଜ୍ଞା ସମ୍ପୂର୍ଣ୍ଣ ମୂର୍ଖ। ତେଣୁ ଆଜ୍ଞା, ଆମେ ଯାହା କଲୁ କଲୁ, ଦେଶ ତ ଭସେଇ ସାରିଲୁନି, ଆମକୁ ଏଥର କ୍ଷମା ଦିଅ, ଆମକୁ ଆଉ ଗୋଟେ ଶିକ୍ଷିତ ପ୍ରଧାନମନ୍ତ୍ରୀକି ପଠାନ୍ତୁ।